ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେମିତି ଆପଣ ଜାଣନ୍ତି, RSP ସ୍ୱୀକୃତି ନିର୍ବାଚନର ଆଉ କେଇ ଘଣ୍ଟା ବାକି। ଭୋଟ ମାଧ୍ୟମରେ ଇସ୍ପାତ ସ୍ଥାୟୀ ଶ୍ରମିକମାନେ ତାଙ୍କର ରେକଗ୍ନାଇଜ୍ ୟୁନିୟନ ବାଛିବେ। ତେଣୁ ଅଳ୍ପ ସମୟ ଆଉ ରହିଲା। ତେଣୁ ପ୍ରାୟ ମନସ୍ଥ କରିସାରିଛନ୍ତି ସମସ୍ତ ଶ୍ରମିକ, କେଉଁ ୟୁନିୟନ ତାଙ୍କର ସ୍ୱାର୍ଥ, ଶ୍ରମିକଙ୍କର ସ୍ୱାର୍ଥ ରକ୍ଷା କରିବ ଆଉ ତାକୁ ସେମାନେ ନିର୍ବାଚିତ କରିବେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଶ୍ରମିକ ସଂଗଠନ ସାଧାରଣ ସମ୍ପାଦକ ତାଙ୍କର ରିପ୍ରେଜେଣ୍ଟେଟିଭ ନେଇ ଆମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ। ଏବେ ଯେଉଁ ଆଜିର ଯେଉଁ ଆଲୋଚନା ଆମେ ରଖୁଛୁ, ଆଜି ପ୍ରାୟ ପ୍ରାର୍ଥୀ ଆମର ପ୍ରଚାରର ଶେଷ ଦିନ ଥିଲା ଆଉ ପ୍ରଚାର ପ୍ରାୟ ଶେଷ ହେଇଛି। ପ୍ରଚାର ଶେଷ ପରେ କାଲିର ରେଷ୍ଟ, ତାପରେ ନିର୍ବାଚନ। ତେଣୁ ପ୍ରଚାର ଶେଷ ପରେ ପ୍ରାୟ ସ୍ପଷ୍ଟ ଚିତ୍ର ଆସିଯାଇଛି। ତେଣୁ ଆଜିର ଯେଉଁ ଆଲୋଚନା, ଆମ ସହିତ ଅଛନ୍ତି BMS ସମର୍ଥିତ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ହିମାଂଶୁ ବଳ ମହୋଦୟ। 39 ମାସ ଏରିୟର କେସ୍ କଥା ଆପଣ କହୁଛନ୍ତି, ଆପଣଙ୍କର ପ୍ରତିପକ୍ଷ ଯେଉଁ ଅଛନ୍ତି, ଯିଏ ଦାବିଦାର, ସେମାନେ ମଧ୍ୟ କହୁଛନ୍ତି ଆମେ ଏଥର ଜିତିବୁ। ଆଉ ଯେଉଁ କଥା ସେ କହୁଛନ୍ତି, 39 ମାସର ଏରିୟର କେସ୍ ମାଧ୍ୟମରେ ନୁହେଁ, NJSS ମାଧ୍ୟମରେ ମିଳିବ। ତେଣୁ ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ରହିବ ମତ?
ନାଇଁ, ଯଦି 39 ମାସର ଏରିୟର NJSS ମାଧ୍ୟମରେ ମିଳୁଥାନ୍ତା, ତାହେଲେ ଆମକୁ ହୁଏତ କେସ୍ କରିବାକୁ ପଡ଼ିନଥାନ୍ତା। କେଉଁଠି ନା କେଉଁଠି 39 ମାସର ଏରିୟର NJSS ମାଧ୍ୟମରେ ମିଳିନାହିଁ ବୋଲି ଆମେ କେସ୍କୁ ଯାଇଛୁ। ଏମିତି ନୁହେଁ ଯେ ଆମେ ସାଙ୍ଗେ ସାଙ୍ଗେ କେସ୍କୁ ପଳେଇଲୁ। MOU ହେବାର 9 ମାସ ପରେ ଆମେ କେସ୍କୁ ଯାଇଛୁ। କାରଣ ଯେଉଁମାନେ MOUରେ ଦସ୍ତଖତ କଲେ, INTUC, HMS ଏବଂ AITUC, ସେମାନେ ସେତେବେଳେ କହିଲେ 21 ଡିସେମ୍ବର 2021 ଭିତରେ ଆମେ ସବୁ ଦେଇଦେବୁ। ଆଉ ଶ୍ରମିକ ବି ମଧ୍ୟ ତାଙ୍କୁ ଭରସା କରି ଏଠି INTUC ସହବନ୍ଧିତ ୟୁନିୟନ ରାଉରକେଲା ଶ୍ରମିକ ସଂଘକୁ ଜିତାଇଲା ମଧ୍ୟ। କିନ୍ତୁ ଆସି 24 ଡିସେମ୍ବର ହେବାକୁ ବସିଲାଣି, 3 ବର୍ଷ ପରେ ଯେତେବେଳେ ପଇସା ନ ମିଳୁଛି, ଶ୍ରମିକଙ୍କ ପାଇଁ ଆଉ ବାଟ କ'ଣ? ଏବେ ସମସ୍ତେ ଏଇ 28 ଅକ୍ଟୋବରରେ ଷ୍ଟ୍ରାଇକ୍ ଡାକରା ଦେଇଥିଲେ, ଆମେ ବି ମଧ୍ୟ ସାମିଲ ହେଲୁ। ଠିକ୍ ଅଛି, ଯଦି ଭାଇମାନେ ଡାକୁଛନ୍ତି, ନାଇଁ ଚାଲ ଆମେ ରାଜରାସ୍ତାରେ ଲଢ଼ିବା। ଆମେ ନ୍ୟାୟାଳୟରେ ଲଢ଼ୁଛୁ, ରାଜରାସ୍ତାରେ ବି ଲଢ଼ିବା। ସାଙ୍ଗ ହେଇକି ଗଲୁ, ଲଢ଼ିଲୁ। କିନ୍ତୁ କ'ଣ ହେଲା? ଏବେ ଆଉ ଶ୍ରମିକଙ୍କର ଭରସା ଟ୍ରେଡ୍ ୟୁନିୟନ ଉପରେ ଧୀରେ ଧୀରେ ଉଠିଗଲାଣି। କାରଣ ବଡ଼ କାରଣ ହେଉଛି ତାର ଯେ ଆପଣମାନେ ଆଗେ କହିଲେ ଯେ ଆମେ 39 ମାସର ଏରିୟର 21 ଡିସେମ୍ବର 2021 ଭିତରେ ଦେଇଦେବୁ। ତାପରେ ନ ଦେଲା ବେଳକୁ ସେଇ ଏରିୟର ପାଇଁ ପୁଣି ଆପଣ ଯେତେବେଳେ ଷ୍ଟ୍ରାଇକ୍ ଡାକରା ଦେଉଛନ୍ତି, କେଉଁଠି ନା କେଉଁଠି ଶ୍ରମିକଙ୍କର ଆଉ ବିଶ୍ୱାସ ଆସୁନି। ଆଉ ସେମାନେ ବି ଭାବୁଛନ୍ତି ଏ ଟ୍ରେଡ୍ ୟୁନିୟନ ଆମକୁ ଧୋକା ଦେଉଛନ୍ତି। ସେଇ ଯୋଗୁଁ ରାଉରକେଲାରେ ଷ୍ଟ୍ରାଇକ୍ ତ ଅନସକ୍ସେସଫୁଲ୍ ହେଲା।
ହିମାଂଶୁ, ଟିକେ ରଖିବାକୁ ଚାହିଁବି। ତାଙ୍କର କଥା ରହୁଛି ସବ୍ କମିଟିରେ ଜିନିଷ ଆଲୋଚନା ହେବା କଥା, କିନ୍ତୁ ସବ୍ କମିଟିରେ ଆଲୋଚନା ପୂର୍ବରୁ ଆପଣ କୋର୍ଟକୁ ପଳେଇଲେ, ଯୋଉଟା ଗୋଟେ ଆୟୁଧ କରିକି ବର୍ତ୍ତମାନ ମ୍ୟାନେଜମେଣ୍ଟ ତାକୁ ଡିଲେ କରୁଥିବା, ମ୍ୟାନେଜମେଣ୍ଟ ଦେବା ପାଇଁ ଚାହୁଁନି।
ନାଇଁ, ମ୍ୟାନେଜମେଣ୍ଟ ଏଇ ଯେଉଁ କନସିଲେସନ୍ ଯେଉଁ ଡାକିଥିଲା 25 ଅକ୍ଟୋବର ଦିଲ୍ଲୀରେ, ମ୍ୟାନେଜମେଣ୍ଟ ସେଠି ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରଥମ ଥର ପାଇଁ ଲିଖିତ ଆକାରରେ ଦେଲା, "Management outrightly denies to make payment of arrear." ତାର ଅର୍ଥ ହେଉଛି ଆଉଟରାଇଟଲି ମାନେ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବେ ରୋକଟୋକ ମନା କରିଦେଲା, ମୁଁ ଆଉ ଏରିୟର ଦେବି ନାହିଁ। ଯଦି ଏମ୍ଓୟୁରେ ଏରିୟର ଥିଲା, ତାହେଲେ ସେ ଦେଇଦେବା କଥା। ଏବେ କାହିଁ ମନା କରୁଛି ମୁଁ ଆଉ ଏରିୟର ଦେବି ନାହିଁ? ଆଉ ଯଦି ଏମାନେ କହୁଛନ୍ତି ଆମେ ଏଗ୍ରିମେଣ୍ଟ କରୁଥିଲୁ ଦେବା ପାଇଁ, ମ୍ୟାନେଜମେଣ୍ଟ ଏଗ୍ରିମେଣ୍ଟର ଭାଇଲେସନ୍ କରୁଛି। ଯେତେବେଳେ କୌଣସି ଏଗ୍ରିମେଣ୍ଟର ଭାଇଲେସନ୍ ହୁଏ, ସେତେବେଳେ ତାକୁ ଆଧାର କରି କୋର୍ଟକୁ ଯିବା ଦରକାର, କାରଣ ଆମ ଦ୍ୱିପାକ୍ଷିକ ଚୁକ୍ତି ଭାଇଲେସନ୍ ହେଉଛି। ସେପଟେ କୋର୍ଟକୁ ବି ଯିବନି, ଏପଟେ ଏରିୟର ବି ପାଇବେନି। ତ ଆଉ ଯିଏ କୋର୍ଟକୁ ଲଢ଼ୁଛି ତାରି ଉପରେ କୋଶ୍ଚିନ୍ କରିବ। ଏଇଟା ଏବେ ଇସ୍ପାତ ଶ୍ରମିକ ବୁଝି ସାରିଲେଣି ଆଉ ତାର ଫଳଟା ଏଇ 12 ତାରିଖ ନିର୍ବାଚନରେ ତାକୁ ମିଳିଯିବ।
ହିମାଂଶୁ, ଆଉ ଗୋଟେ ପ୍ରସଙ୍ଗ ଆସୁଛି। ଯେଉଁ କଥା ଆପଣ କହୁଛନ୍ତି, ଯେଉଁ କୋର୍ଟକୁ କେସ୍ କରିଛନ୍ତି ବା କେସ୍ ଯେଉଁ ଯାଇଛନ୍ତି, କେସ୍ର ବେସ୍ କ'ଣ ରହୁଛି? ସେମାନଙ୍କ କହିବା କଥା, ଯେଉଁ ଆମର 13% ଥିଲା MGB ପର୍କ, ଯେଉଁ 27% ଆପଣ 24, 26.5ରେ ହେଲା, ଆପଣ ଯଦି ବ୍ୟାକଆଉଟ୍ କଲେ, ଯେଉଁଟା କଳା ଏମ୍ଓ କଲା, ତାରି ଉପରେ ପୁଣି ଆପଣ କେସ୍ କରୁଛନ୍ତି। ସେଇ କଥାଟାକୁ ସେମାନେ ନେଉଛନ୍ତି ଯେ ଯିଏ ପଳେଇ ଆସିଲା ପୁଣି ସେୟାକୁ ବେସ୍ କରି କେସ୍ କରୁଛନ୍ତି। ତେଣୁ ଆପଣଙ୍କର ଯେଉଁ କେସ୍ର ବେସ୍ଟା 1535 ନା 13?
ନାଇଁ, ଏଇଟା ବହୁତ ଯିଏ ଏଇଟା କନଫ୍ୟୁଜିଂ କୋଶ୍ଚିନ୍। କୋଶ୍ଚିନ୍ଟା ହିଁ କନଫ୍ୟୁଜିଂ କୋଶ୍ଚିନ୍। କାରଣ ଷ୍ଟ୍ରାଇକ୍ ଯେତେବେଳେ ହେଇଥିଲା 30 ଜୁନ୍ 2021ରେ, ତା ପୂର୍ବରୁ ଅଲରେଡ଼ି MGB 13% fix ଫିକ୍ସ ହେଇସାରିଥିଲା।
Fix ହେଇଥିଲା।
ଆଉ ଯେଉଁ କହୁଛନ୍ତି 27% ପର୍କ, ଏଇଟା ମିଛ କଥା। କାରଣ ଏବେ ଯେଉଁ ଷ୍ଟ୍ରାଇକ୍ ଡାକରା ଦିଆଗଲା, ସେଠି କୋଉଠି ନା କୋଉଠି ସମସ୍ତେ ମିଶିକି ପୁଣି 28% ପର୍କ ମିଳୁ, ଇଏ ଡିମାଣ୍ଡ କେମିତି ରଖିଲେ? ଏଇଟା ବିଏମଏସ୍ ର ଡିମାଣ୍ଡ। ତେଣୁକରି ତାମାନେ ବିଏମଏସ୍ ସେତେବେଳେ 28 ଥିଲା, ଏଇଟା ମିଛ ପ୍ରଚାର କଲେ। କିନ୍ତୁ ଏବେ ତ ଏଇ ତମେ ସବୁ ରାଜି ହେଲ ନା, 28 ହବା କଥା।
ସେତେବେଳେ ବି ଆପଣ କହିଥିଲେ 28% ସମସ୍ତେ ସହମତି ହେଇଥିଲା, ରାତି ପାଇଲା ପରେ ପୁଣି ତଳେ ଖସିଗଲେ।
ଏକଦମ ରାତି ପାଇଲା ସକାଳେ ସହମତି ଦେଲେ, ସନ୍ଧ୍ୟା ବେଳକୁ ହିଁ ସବୁ ଓଲଟି ଗଲେ, ତିନି ଜଣ ଖସିକି ଯାଇକି ସାଇନ୍ ମାରିଦେଲେ। ଆଉ ତାର ପରିଣାମ ଆଜି କ'ଣ ହେଲା ନା ତ ଆମେ 28 ପାଇଲୁ। ଆଉ ଯୋଉ ଟ୍ରେଡ୍ ୟୁନିୟନ କହୁଛନ୍ତି, ତାଙ୍କର ନେତା ନିଜେ ସଞ୍ଜୀବା ରେଡ୍ଡି, ଡକ୍ଟର ସଞ୍ଜୀବା ରେଡ୍ଡି ପ୍ରଥମେ ଯେତେବେଳେ ଚେୟାରମ୍ୟାନଙ୍କ ସାମ୍ନାରେ ବିସିରେ ଆମେ ସମସ୍ତେ ଭିଡ଼ିଓ ଦେଖିଛୁ, ଅଡ଼ିଓ ଶୁଣିଛୁ, ସେ ସିଧା ଡିମାଣ୍ଡ କଲେ 12% MGB perk, there will be some improvement in perk, ମାନେ ଥୋଡ଼ା ବଢ଼ା କେ। ତାପରେ ସେ ଗଲେ 12, ତାପରେ 16, ତାପରେ 18, 22, 25 ପର୍ଯ୍ୟନ୍ତ ତାଙ୍କର ଡିମାଣ୍ଡ ହେଲା। ଆଉ ମ୍ୟାନେଜମେଣ୍ଟ ତ 26.5 ଦେଲା, ତାହେଲେ ତ ଖୁସିରେ ଗଦଗଦ ହେଇଯିବା କଥା ଯେ ମୁଁ ବହୁତ ଅଧିକା ଦେଇଛି। କିନ୍ତୁ କୋଉଠି ନା କୋଉଠି ସବୁଠାରୁ ୱିକ୍ କଡ଼ି ସଞ୍ଜୀବା ରେଡ୍ଡି ସାବ୍ୟସ୍ତ ହେଲେ ନିଜେ। ସେ 25% ଡିମାଣ୍ଡ କଲା ପରେ ମ୍ୟାନେଜମେଣ୍ଟ 26.5 ଦେଲା। ଆଉ ଏଇଥିପାଇଁ ଦେଲା ଯେ କୋଉଠି ନା କୋଉଠି ବିଏମଏସ୍ ରିଜିଡ୍ ରହିଲା, 28 ତଳକୁ ଆମେ ଖସିବୁନୁ। ବାଧ୍ୟ ହେଇକି ମ୍ୟାନେଜମେଣ୍ଟ ଉପରକୁ ଉଠିଲା। ଆଉ 28 ବି ସେଦିନ ହେଇଥାନ୍ତା। ଏମାନେ ଯଦି ଟିକେ ଆମେ ଆଉ ଟିକେ ଅପେକ୍ଷା କରିଥାନ୍ତୁ ଗୋଟେ ଦିନ, ତାହେଲେ ହେଇଯାଇଥାନ୍ତା। ହେଲାଣି। ପୁଣି ଏବେ ସମସ୍ତେ ଯଦି ଏକତ୍ର ହେଇ ଲଢୁଛନ୍ତି, ଆମର ମିଳିତ ଆନ୍ଦୋଳନକୁ ମନା ନାହିଁ, କିନ୍ତୁ ମିଳିତ ଆନ୍ଦୋଳନ ଆଉ ଦେଖାଯାଉନି। ଆଉ ମ୍ୟାନେଜମେଣ୍ଟ ଶୁଣୁନାହିଁ ଯେ ମୁଁ ଦେବି ନାହିଁ, ତମେ କ'ଣ କରୁଛ କର, ଏଇଭଳି ସ୍ପଷ୍ଟ ଉତ୍ତର ସେ ଦେଇସାରିଲାଣି। ଆଉ କୋର୍ଟ ଛଡ଼ା ଅନ୍ୟ କୌଣସି ମାଧ୍ୟମ ହିଁ ନାହିଁ।
ତେଣୁ ବଳବାବୁ, ଆପଣ ସ୍ପଷ୍ଟ ଭାବେ କହିବେ ଯେ କୋର୍ଟର ଯୋଉ କରିଛନ୍ତି ଆପଣ କେସ୍, ତା ମାଧ୍ୟମରେ ଏରିୟର ମିଳିବ, ତାର ସେକେଣ୍ଡ ଥଟ୍ ଆଉ କିଛି ନାହିଁ?
ଏକଦମ ନାହିଁ। କାରଣ ଦେଖନ୍ତୁ, ଆମେ ଏବେ ଦେଖୁଛୁ ଗୋଟେ 2008ର ପର୍କର ଏରିୟର ଏକ୍ଜିକ୍ୟୁଟିଭ ଆସୋସିଏସନ ଦେଲା ନାହିଁ। ସେମାନେ କୋଲକାତା ହାଇକୋର୍ଟ ଗଲେ, ଲଢ଼ିଲେ, 2022ରେ ଅର୍ଡର ଆସିଲା, 2024ରେ ତାଙ୍କର ମିନିଷ୍ଟ୍ରି କ୍ଲିୟରାନ୍ସ ଦେଇଛି। ଏବେ ହଠାତ୍ କୋଉଦିନ ଦେଖିବା ଆମେ ତାଙ୍କର ପେମେଣ୍ଟ ହେଇଯିବ। ତେଣୁକରି କୋର୍ଟରେ ନ୍ୟାୟ ମିଳୁନି, ଇଏ କଥା ଯିଏ କହୁଛି ସେ ତାହେଲେ ଭୁଲ କହୁଛନ୍ତି, ତାଙ୍କୁ ତାହେଲେ ଜଣା ନାହିଁ। ଏଇଠି ଆମର ଏକ୍ଜିକ୍ୟୁଟିଭ ଆସୋସିଏସନ ଉଦାହରଣଟା ନିଅନ୍ତୁ। ନାଇଁ, ଦେଖନ୍ତୁ ଆଜ୍ଞା, ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ କୋର୍ଟ ହିଁ ଶେଷ ରାସ୍ତା। ଯଦି ତା ପୂର୍ବରୁ ମ୍ୟାନେଜମେଣ୍ଟ କୋଉଠି ଏରିୟର ଦେଇଛି, ତାହେଲେ କୋର୍ଟରେ କେସ୍ ହିଁ ରହିବନି, ଅଟୋମେଟିକ୍ କେସ୍ ଖାରଜ ହେଇଯିବ। କାରଣ ଯେତେବେଳେ ଏରିୟର ଦେଇଦେବ ତ କେସ୍ ଅଟୋମେଟିକ୍ ଖାରଜ ହେବ। ଆଉ ଯଦି ନ ଦେବ, ସେ ନ୍ୟାୟାଳୟରେ ଯାଇ ବୁଝଉ ଯେ କ'ଣ ପାଇଁ ଏରିୟର ଦେବ ନାହିଁ। ଏଇ 30 ତାରିଖ ହିୟରିଂ ଥିଲା, 30 ତାରିଖ ଯେଉଁ ସେପ୍ଟେମ୍ବର 30 ଯେଉଁ ହିୟରିଂ ଥିଲା, ସେପ୍ଟେମ୍ବର 30ରେ ଆମର ଲୟର ଯିଏ ଥିଲେ, ସିଏ ମାନ୍ୟବର ଜଜ୍ ମହୋଦୟଙ୍କୁ କହିଲେ 2017 ଆର୍ଥିକ ବର୍ଷରେ ସେଲ୍ 433 କୋଟି ଟଙ୍କା ଲସ୍ କରିଛି, ବାକି 2018ରୁ 2024 ସମ୍ପୂର୍ଣ୍ଣ ପ୍ରଫିଟ୍ କରିଛି। ତ ଏରିୟର କ'ଣ ପାଇଁ ଦେଇପାରିବନି, ମ୍ୟାନେଜମେଣ୍ଟଙ୍କ ଓକିଲ ଉପରେ ଜବାବ ଦଉ। ତ ଜଜ୍ ଥିଲେ ହରିରାମ ମୁରାରୀ, ମ୍ୟାନେଜମେଣ୍ଟଙ୍କ ଓକିଲ ଥିଲେ ସୋମନାଥ ମିଶ୍ର, ବହୁତ ବଡ଼ ଲୟର ସିଏ। ତ ହରିରାମ ମୁରାରୀ ସାହେବ ସୋମନାଥ ମିଶ୍ରଙ୍କୁ ପଚାରିଲେ, "क्या है भाई मिश्रा जी, तुम्हारा कंपनी तो प्रॉफिट कर रहा है, एरियर क्यों नहीं दे सकता है?" तो सोमनाथ मिश्र कहले, "ठीक है, मेरे को थोड़ा टाइम दीजिए, आप नेक्स्ट डेट दीजिए, मैं सेल मैनेजमेंट से बातचीत करके इसका जवाब रखूंगा।" ତ ଏଇ 12 ତାରିଖ ଡେଟ୍ ଅଛି, ଦେଖିବା କ'ଣ ମ୍ୟାନେଜମେଣ୍ଟ ଜବାବ ଦଉଛି, ଆଗେ ଦଉ।
ହିମାଂଶୁ, ଆପଣଙ୍କ ପ୍ରସଙ୍ଗ ନେଇ ଆଜି ମଧ୍ୟ ଆମେ ପଚାରିଥିଲୁ ରାଉରକେଲା ଶ୍ରମିକ ସଂଘ ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା ମହୋଦୟଙ୍କୁ ଯେ ଯୋଉ କଥା ସେ କହୁଛନ୍ତି କେସ୍ ମାଧ୍ୟମରେ ହିଁ ଏରିୟର ମିଳିବ, ସିଏ ତାଙ୍କର ଯୁକ୍ତି ଥିଲା ଯେ ଏନଜେଏସ୍ଏସ୍ରେ ହିଁ ସବୁ ଜିନିଷ ସମାଧାନ ହେଉଥିଲା, କେସ୍ର କଥା ନଥିଲା। ଯଦି ଆଜି ବିଏମଏସ୍ କହୁଛି କେସ୍ ମାଧ୍ୟମରେ ମିଳିବ, ତାହେଲେ ବିଏମଏସ୍ ଏନଜେଏସ୍ଏସ୍ କାହିଁ ଆସୁଥିଲା? ଏ ବାବଦରେ କ'ଣ କହିବେ?
ନାଇଁ, ବିଏମଏସ୍ ଏନଜେଏସ୍ଏସ୍ କାହିଁ ଯିବନି? କ'ଣ ହେଇଛି ଅସୁବିଧା? ଆମେ ସବ୍ କମିଟିକି ଯାଉନୁ। ଆମେ ସେଇ ରାଗରେ ଯେତେବେଳେ ଆମକୁ ଧୋକା ମିଳିଲା, ଆମେ ତିନି ଜଣ ଆମେ ସବୁ ଏକ ହେଇକି ଥିଲୁ, ଧୋକା ମିଳିଲା। ଏନଜେଏସ୍ଏସ୍ କୁ ଯିବାଟା ସମସ୍ୟା। ଯିଏ ପ୍ରଶାନ୍ତ ବାବୁ ଏଠି ଜିତିଥିଲେ, ନିଜେ ଜିତିଥିଲେ, 3 ବର୍ଷରେ ତମେ କ'ଣ କଲ? ଏରିୟର ଦେଇପାରିଲ କି? ଗ୍ରାଚୁଇଟି ସିଲିଂ ତମରି ପିରିୟଡ଼ରେ ଲାଗିଲା, ତମେ ତାକୁ ହଟେଇ ପାରିଲ କି? ଦିଟା ଯାକ ବଡ଼ ଇସ୍ୟୁରେ ତମେ ଫେଲୁଅର। ନିଜେ ଏବେ ରିଟାୟାର୍ଡ ହେଲ। ତମେ 14 ଲକ୍ଷ ହରେଇକି ଗଲ ତ ଗୋପାଳ ଭାଇ ତମର ଯିଏ ସାଥୀ ଗାଙ୍କୁର ମଜଦୁର ମଞ୍ଚର, ସେ 16 ଲକ୍ଷ ହରେଇକି ଗଲେ। ତ ଦି ଜଣ ନିଜ ପଇସା ତମେ ନିଜେ ମ୍ୟାନେଜମେଣ୍ଟରୁ ନେଇପାରୁନା, ତମେ ଅନ୍ୟକୁ କ'ଣ ନ୍ୟାୟ ଦେବ?
ଗ୍ରାଚୁଇଟି ସିଲିଂ କଥା ଯେତେବେଳେ ଆପଣ ଉଠେଇଲେଣି, ଗ୍ରାଚୁଇଟି ସିଲିଂ ବାବଦରେ ମୁଁ କହିବି, ସେମାନଙ୍କର ଯୁକ୍ତି ଥିଲା ଯେ ଗ୍ରାଚୁଇଟି ସିଲିଂଟା ଷ୍ଟିଲ୍ ମିନିଷ୍ଟର ଉପରେ ଯେଉଁ ସାର୍କୁଲାର ଉପରେ ଏଟାକୁ କ୍ୟାପିଂ କରାଯାଇଛି। ତେଣୁ ଏଇ ଯେଉଁ ପ୍ରସଙ୍ଗ, ଯେତେବେଳେ ବଡ଼ବାବୁ ମିନିଷ୍ଟରକୁ ଆଣିକି ବସାଉଛନ୍ତି, ଯେଉଁ ଆଲୋଚନା ହେଉଛି, ଏପଟେ କୋଳାକୋଳି କରୁଛନ୍ତି, ସେପଟେ ତାଙ୍କ ବିରୁଦ୍ଧରେ କେସ୍
ନାଇଁ, ଗ୍ରାଚୁଇଟି ସିଲିଂ ଲାଗିଛି 1 ଜୁଲାଇ 2014ରେ ପ୍ରଥମେ ଲାଗିଲା। ସେତେବେଳେ କୋଉ ସରକାର ଥିଲା ଆଜ୍ଞା? ଯଦି ଆମେ ସରକାର ଉପରେ ଦୋଷ ଦେବାର ଅଛି, ତାହେଲେ ସେତେବେଳେ କଂଗ୍ରେସ ସରକାର ଥିଲା, ଡିସିସନ କଂଗ୍ରେସ ସରକାର ହେଇଥିବ। କିନ୍ତୁ ସେମିତି ନୁହଁ। କୋର୍ଟରେ ମ୍ୟାନେଜମେଣ୍ଟ ସିଧା କଥା କହୁଛି, ଗ୍ରାଚୁଇଟି ସିଲିଂ ଆମେ କହିଲୁ କୋର୍ଟରେ ମ୍ୟାନେଜମେଣ୍ଟ ଏକତରଫା ଗ୍ରାଚୁଇଟି ସିଲିଂ ଲଗେଇଛି ଏବଂ ସର୍ଭିସ କଣ୍ଡିସନର ଭାୟୋଲେସନ କରୁଛି। କିନ୍ତୁ ମ୍ୟାନେଜମେଣ୍ଟ ଜବାବ ଦେଉଛି, ଆଜ୍ଞା, ମୁଁ କୌଣସି ସର୍ଭିସ କଣ୍ଡିସନର ଭାୟୋଲେସନ କରୁନି, ଆଉ ଏଇଟା ବିଲକୁଲ ଏକତରଫା ନୁହଁ, ବରଂ 2014 ଏନଜେଏସ୍ଏସ୍ରେ ସେ ଯେଉଁ ଚାରୋଟି ଏନଜେଏସ୍ଏସ୍ ତାଙ୍କ ସହିତ ସର୍ବସମ୍ମତିରେ ଏଇଟା ସେ ଲଗେଇଛନ୍ତି। ଏଇଟା ସେ କୋର୍ଟରେ ସତ୍ୟପାଠ କରି କହିଛନ୍ତି। ଆମେ ସେ କଥାକୁ ବିଶ୍ୱାସ କରିବୁ ନା ଇଏ ଯେଉଁ କଥା କହୁଛନ୍ତି ତାକୁ ବିଶ୍ୱାସ? ଆଉ ଦ୍ୱିତୀୟ କଥା, ଯଦି ସରକାର ଲଗେଇଛି, ସରକାର ଏଗେନଷ୍ଟରେ ଲଢୁନା କ'ଣ ପାଇଁ? ଆମକୁ ତ ତମେ କହୁଛ ସରକାର ପାର୍ଟି, ସରକାର ଏଗେନଷ୍ଟରେ ଆମେ ଲଢୁଛୁ। କୋର୍ଟରେ ଆମର ଯୋଉ ଫାଇଲ ହେଇଛି କେସ୍, ପ୍ରଥମ ଏକ ନମ୍ବର ଗ୍ରାଚୁଇଟି କେସ୍ ଏବଂ ଏରିୟର କେସ୍ରେ ଅପୋଜିଟ୍ ପାର୍ଟିରେ ନମ୍ବର ୱାନରେ ଅଛି ୟୁନିୟନ ଅଫ୍ ଇଣ୍ଡିଆ, ସେକେଣ୍ଡରେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍, ଥାର୍ଡରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଫୋର୍ଥରେ ଯୋଉ ଅଫିସର ସର୍କୁଲାର ବାହାର କରିଛି ସିଏ ରହିଛି।
କିନ୍ତୁ ତମେ ସରକାର ବିରୁଦ୍ଧରେ ଲଢ଼ିବ ନାହିଁ ଆଉ କହିବ ସରକାର କରିଦେଲା, ଆଉ ଯିଏ ଲଢ଼ୁଛି ତାର ଗୋଡ଼ ଟାଣିବ। ଶ୍ରମିକ ଚିହ୍ନି ସାରିଲେଣି ତମେ କ'ଣ, ତମେ କେତେ ଲଢ଼ୁଆ ସବୁ ଜାଣି ସାରିଲେଣି। ଆଉ 12 ତାରିଖ ତାର ଉତ୍ତର ମିଳିଯିବ।
ତ ହିମାଂଶୁ ବାବୁ, ଇତିମଧ୍ୟରେ ଆପଣ ପ୍ରାୟ ସବୁ ଶ୍ରମିକକୁ ଟଚ୍ କରିଥିବେ, ପ୍ରାୟ ମିଶିଥିବେ। ଆପଣଙ୍କର ଯାହା ଦାବି ଅଛି ବା ମ୍ୟାନିଫେଷ୍ଟୋ ମଧ୍ୟ ଆପଣ ରିଲିଜ୍ କରିଛନ୍ତି, ପ୍ରତିଶ୍ରୁତି ଯାହା ଦେଇଛନ୍ତି ପୂରଣ କରିବେ। ଗୋଟେ ଅପିଲ ରହୁ ସ୍ଥାୟୀ ଶ୍ରମିକମାନଙ୍କୁ ଆପଣଙ୍କ ତରଫରୁ ଏଥର ଭୋଟ ଦେବା ପାଇଁ।
ନାଇଁ, ସ୍ଥାୟୀ ଶ୍ରମିକ ଯେଉଁ 12 ତାରିଖ ନିର୍ବାଚନ ଅଛି, ଇଏ ରାଉରକେଲା ଇସ୍ପାତ ଶ୍ରମିକ ଏବେ ଡିସାଇଡ୍ କରିବେ। ତାଙ୍କର ଯେଉଁ ଏରିୟର ଗ୍ରାଚୁଇଟି ବାବଦ ଯେଉଁ ବର୍ତ୍ତମାନ ଟଙ୍କା ହରଉଛନ୍ତି, ଟଙ୍କା ପାଇବା ଜାଗାରେ ବର୍ତ୍ତମାନ କମ୍ପାନୀକୁ ଉଲ୍ଟା ଟଙ୍କା ଦେଇକି ଯାଉଛନ୍ତି, ସେମାନେ ଏବେ ନିର୍ଣ୍ଣୟ ନେବେ ଯେ ଯିଏ ଟଙ୍କା ଖାଇଦେଲା, ଯିଏ ନେଇଗଲା, ଯିଏ ଲଢ଼ି ପାରୁନି ତାକୁ ଦେବେ ବା ଯିଏ ତାକୁ ଆଣିବା ପାଇଁ ପ୍ରୟାସ କରୁଛି, ହାଇକୋର୍ଟରେ ଅଛି, ତାକୁ ଦେବେ। ନିଷ୍ପତ୍ତି ଇସ୍ପାତ ଶ୍ରମିକଙ୍କର ରହିବେ। କିନ୍ତୁ ଆଜି ରାଲିର ଯେଉଁ ବିଶାଳ ରୂପ ଆମେ ଦେଖିଲୁ, ସେଥିରେ ଆମକୁ ଅନୁଭବ ହେଲାଣି ସ୍ପଷ୍ଟ ଆର୍ଆଇକେକେଏସ୍ ବହୁତ ବଡ଼ ବ୍ୟବଧାନରେ ଜିତିବାକୁ ଯାଉଛି ଏବଂ ଇସ୍ପାତ ଶ୍ରମିକଙ୍କର ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ ଅଛି ଯେ ଆମେ ଜିତିବୁ।
ଦର୍ଶକ ବନ୍ଧୁ, ହିମାଂଶୁ ବାବୁ ତାଙ୍କର ରଖିଛନ୍ତି ଆପଣଙ୍କ ସମ୍ମୁଖରେ ତାଙ୍କର ପୁରା ଯୁକ୍ତି ଆଉ କେଉଁ କଥାକୁ ନେଇ, ଯେଉଁ 39 ମାସ ଏରିୟର କଥା ହଉ, ଗ୍ରାଚୁଇଟି ସିଲିଂ କଥା ହଉ, କେସ୍ ମାଧ୍ୟମରେ ସେ ସମାଧାନ କରିବେ। ଶ୍ରମିକଙ୍କ ସ୍ୱାର୍ଥ ପାଇଁ ବିଗତ ଦିନ ଲଢ଼ିଛନ୍ତି, ଏଥର ମଧ୍ୟ ଲଢ଼ୁଛନ୍ତି। ଆଉ ସେ ଖୋଲା କରି କହିଛନ୍ତି, ଆପଣ ବିଚାର କରିବେ ଆଉ ସଠିକ୍ ୟୁନିୟନକୁ ଆପଣ ଭୋଟ ଦେଇ ବାଛନ୍ତୁ, ଯାହା ଆପଣଙ୍କର ସ୍ୱାର୍ଥ ଯିଏ ପୂରଣ କରିପାରିବ ସେଭଳି ୟୁନିୟନକୁ ସମ୍ମୁଖକୁ ଆଣନ୍ତୁ। ବିଚାର ଆପଣଙ୍କର। 12 ତାରିଖ ଆପଣ ଭୋଟ ଦେଇ ଯେଉଁ ୟୁନିୟନକୁ ଜିତେଇବେ, ସିଏ ଆପଣଙ୍କର ସ୍ୱାର୍ଥ ରକ୍ଷା କରିବ। ତେଣୁ ଆଜିର କାର୍ଯ୍ୟକ୍ରମ ଆମ ସହିତ ଯୋଗ ଦେଇଥିବାରୁ ହିମାଂଶୁ ଭାଇକୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ରଖୁଛୁ, ନମସ୍କାର।
ନମସ୍କାର।